ଗାଁ ପୋଖରୀ ମାଛ ଧରା ହଉଥିଲା, ଦେଖିବା ମାଛ ଧରା। ମାଛ ଧରା ସରିଗଲାଣି ବୋଧେ। ମଟର ଉଠି ପାଇପ୍ ଉଠା ସରିଲାଣି, ଆଉ ମାଛ ଧରା କୋଉଠି ଥିବ? ଏଇ ମାନେ ମାଛ ବର୍ତ୍ତମାନ ସିଏ ଧରୁଛନ୍ତି ବୋଧେ ମାଛ। ଏଇମାନେ ଆସିଛନ୍ତି ମାଛ ଧରିବା ପାଇଁ, ବସିଛନ୍ତି। ନା ନା, ମାଛ ଧରା ସରିଲାଣି। ବେ ସୁକିନ୍ଦାର ବିଶ୍ଵା ଦି ଭାଇ କ୍ୟାମେରା। ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗିଲା। ଗାଁ ଭିଡ଼ିଓ ଅଳ୍ପ ଟିକେ ସବସ୍କ୍ରାଇବ୍ ସେୟାର କରିବା। ଆଉ ମୁଁ ଆସିକି ପହଞ୍ଚି ଯାଇଛି, କିନ୍ତୁ ମାଛ ପାଖକୁ ଯାଇନି। ଟିକେ ମାଛ ପାଖକୁ ସବୁ ପଳେଇ ଆସିଛୁ। ଚାଲ ଦେଖିବା କେମିତି କେତେ କ'ଣ ପଡ଼ୁଛି, କ'ଣ କରୁଛି। ଆଜି ତ ପୁରା ନନଭେଜ୍ ବାରି ଅଛି। ଦେଖିବା ଦେଶୀ ମାଛ। ଦେଶୀ ମାଛ ମାନେ ପିଓର ଦେଶୀ ମାଛ ଖାଇଲେ ସବୁ ପ୍ରକାର ହେଲ୍ଥ ଫେଲ୍ଥ ସବୁ ହେବ। ତାର କିଛି ନାହିଁ ଉଦାହରଣ ଦେଖିବା ପାଇଁ। ଥିଲେ ମୁଁ ଦେଖିଥାନ୍ତି କ'ଣ ଦେଶୀକୁ କ'ଣ ପାଇଁ କହୁଛି। ଫିର୍ ବି ଆମ ଭାଗ କାହିଁ ଛାଡ଼ିବା? ଚାଲ ଆମ ଭାଗଟା ନେଇଯିବା। କେତେ ବାର କ'ଣ ଅଛନ୍ତି ଭାଗ ହେବ ଏଇଠି। ଏପଟେ ଭାଗ ହେବ କ'ଣ, ଧରା ଧରି ସରିଲାଣି, ସବୁ ପୁରା ପଳେଇଲେଣି। ମୁଁ ଏଇଠି ଟିକେ ବସିଛି, ଦେହ ହେଲା ଚାଲିଛି, କେମିତି କ'ଣ ଭାଗ ହେବ କ'ଣ ନାହିଁ ଗଲେ ଦେଖିବା। ଟିକେ କ୍ୟାମେରା ବୁଲେଇଦେବା କେମିତି କ'ଣ ଚାଲିଛି। ତପୁ, ନରେନ୍ଦ୍ର, ବାପୁନୁ ଆଉ ଇଏ ଚାରି ଜଣ ତ ରାତିରୁ ଶୋଇଛନ୍ତି। ଆଜି ମାଛ ନେଇକି ଗଲେ ତାଙ୍କ ରୋଷେଇ କରିବେ, ରୋଷେଇ କରି ଖାଇବେ। ତାଙ୍କ ରୋଷେଇ କରିବେ ନା, ଇଏ ତିନି ଜଣ ଶୋଇଛନ୍ତି ଯେମିତି ଆଜି ମାଛ ନେଇକି ଗଲେ ରୋଷେଇ କରି ଖାଇବେ। କେତେ ଲେଖା ମାଛ ପଡ଼ିବ କ'ଣ କରିବ ସେ କଥା ହେଇନି। ଏ ପ୍ରାୟତଃ ଅଧ କିଲୋମିଟର ପଡ଼ିବ। ପୁରା ମାନେ ଲାଇନ୍ରେ ଠିଆ ହେଇଛନ୍ତି ଖରାର। ମାଛ ନେଇକି ଯିବି ଆଜି, ଯାହା ବି ହେଇଯାଉ ନେଇକି ଆଜି ରୋଷେଇ ହେବ, ଖିଆ ହେବ। ଚାଲ ଯିବା ତାଙ୍କୁ ଦେଖିବା ଟିକେ। ଗଢ଼ିଆ ବୁହା ହେଲା ବେଳେ ତ ଭିଡ଼ିଓ କରି ହେଲାନି କି ମାଛ ଧରା ବେଳେ ଭିଡ଼ିଓ କରି ହେଲାନି। ମାଛ ଭାଗ ହେଉଛି, ସେଇ ଭିଡ଼ିଓଟା କରିବା। ଚାଲ ଦେଖିବା ମାଛ କେତେ ଟଙ୍କା କ'ଣ ଭାଗ ପଡ଼ୁଛି କ'ଣ ନାହିଁ। ଗୋଟେ ବଢ଼ିଆ ସବୁ ତ ଉଠି ସାରିଲେଣି, କ'ଣ କାହିଁକି ଭିଡ଼ିଓ କରିବା, ତଥାପି ଟିକେ ବୁଲେଇ ଦେଇଥିବା ପଛର ଭିଡ଼ିଓ ଦେଖିବା। ମାଛ ଭାଗ ସହିତ ତା ସହିତ ଆଉ ଗୋଟେ ଜିନିଷ ଭଲ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯିବା ଦେଖେଇବି। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କଲେ ହିଁ ଦେଖି ହେବ, ଫ୍ରଣ୍ଟ କ୍ୟାମେରା ଦେଖି ହେବନି। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ହେଉଛି ବୋଡ଼କ ଭଞ୍ଜସାହି ନୂଆ ରୋଡ଼ ଗୋଟେ କାମ ଚାଲିଛି। ଯାତାୟାତ ପାଇଁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଯାହା ହଉ ଏପଟେ ଯାଇକି ଭଞ୍ଜସାହି ପୋଲ ପାଖର ଗାଁ ଭିତରେ ଯେଉଁ ଯାଉଥିଲା ରାସ୍ତାଟା, ଗାଁ ଭିତରେ ଯିବନି। ଏପଟେ ଆମ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରୁ ଏପଟେ ପଳେଇଲା ପୁରା ବାଡ଼ି ଭିତରେ ଦେଇକି, ତପୋର ବାଡ଼ି ଭିତରେ ଦେଇକି ପୁରା ପଳେଇଲା। ବହୁତ ଉଞ୍ଚା, କେତେ ତଳ ରାସ୍ତା, ପାଣି କେତେ ଉଞ୍ଚା ହେଇକି ହେଇଛି। ଯାହା ଭଞ୍ଜସାହି ପାଇଁ ନା ଆମ୍ବୁଲାନ୍ସଟେ ଯାଇପାରୁଥିଲା, ନା କୌଣସି ଅକେସନ୍ ଫକେସନ୍, ନା ବାହାଘର ଫାହାଘର କୌଣସି ଗାଡ଼ି ଫାଡ଼ି ଯାଉଥିଲା, ଯାଇପାରୁନଥିଲା, କିଛି ଯାଇପାରୁନଥିଲା। ଏପଟେ ରାସ୍ତା ହେଇଗଲା ଭଞ୍ଜସାହିକି, ବହୁତ ସୁବିଧା ହେଇଗଲା। ପ୍ରଶାସନ କିମ୍ବା ଗାଡ଼ି ଫାଡ଼ି ଯାହା କୌଣସି କିଛି ଯାଇପାରୁନଥିଲା। ସେତେବେଳେ ପୁରା ଫୁଲ୍ କଞ୍ଜେଷ୍ଟେଡ଼ ଥିଲା ସେପଟେ ଜାଗା, ଘର ଦୁଇ ସାଇଡ଼୍ ଥିଲା, ଖାଲି ଅଟୋଟେ ଯିବା ପାଇଁ ବି କଷ୍ଟ ହେଉଥିଲା। ଏପଟେ ରାସ୍ତାଟା ଖୋଲି ଯାଇଛି, ଯାଇକି ଭଞ୍ଜସାହି ପୋଲ ପାଖ ଲାଗିବ। ଏପଟେ ବଢ଼ିଆ ବଢ଼ିଆ ପୋଲ, ଜଗନ୍ନାଥ ମନ୍ଦିର, ସେଇଠୁ ରାସ୍ତାଟା ଯାଇଛି। ବର୍ତ୍ତମାନ NRGSରେ କାମ ହେଇଯାଇଛି, ମାଟି କାମ ସରିଯାଇଛି। ତାପରେ ପରେ ପୁଣି ବୋଲ୍ଡର ଫୋଲ୍ଡର ପଡ଼ିକି ତାପରେ ରାସ୍ତା ହେଇଯିବ। କେତେ ଉଞ୍ଚା ରାସ୍ତା ହେଇଛି ଏଠି, ଥରେ ଯିଏ ପଡ଼ିବ ତଳକୁ ତାର ଗଲା। ଆଉ ଏଇଟା ଖାଲି ବାକି ଅଛି ଜଗନ୍ନାଥ ମନ୍ଦିର ପାଖରେ, ଏଇଟା ପୋତିଦେଲେ ପୁରା ଜଗନ୍ନାଥ ମନ୍ଦିର ପଛଟା ବହୁତ ବଡ଼ ପେଷ୍ଟ ହେଇଯିବ, ବଢ଼ିଆ ହେବ। ପ୍ରାୟ 60 ଘର ପାଖାପାଖି ବସବାସ କରୁଛନ୍ତି ଭଞ୍ଜସାହିର। ଯିବା ଆସିବା ପାଇଁ ବହୁତ ଅସୁବିଧା ଥିଲା। ଇଏ ବଡ଼ ବଢ଼ିଆ ପୋଲ, ଏପଟେ ଜଗନ୍ନାଥ ମନ୍ଦିର, ଏ ବଡ଼ ବଢ଼ିଆ ପୋଲ ପାଖକୁ ରାସ୍ତା ଆସିଛି। ଆଉ ଭାସ୍କର ହଲର ଅଛି ଏଠି, ଏପଟେ ଯାଇଛି ରାସ୍ତା, ଏପଟେ ରୋଡ଼ ଯାଇଛି। ଦେଖନ୍ତୁ ନାଳର ପାଣି ହେଇଗଲାଣି ପୁରା ଫୁଲ୍। ସେଇଠୁ ଆସିକି ପୁରା ଆସିଛି ବଡ଼ ବଡ଼ ରାସ୍ତା ପାଖରେ। ଏପଟେ ଆସିକି ଭଞ୍ଜସାହି ପୋଲ ଯୋଉ କହୁଛନ୍ତି, ଏଇଟା ଭଞ୍ଜସାହି ପୋଲ ଏଇଠି ଆସିକି ଲାଗିଯାଇଛି। ବହୁତ ବଢ଼ିଆ ହେଲା, ମାନେ ରାସ୍ତା ପୁରା ଫିଟିଗଲା ଭଞ୍ଜସାହି। ଯୋଉ ଯେତିକି ଅସୁବିଧା ହେଉଥିଲା ଆଉ ଅସୁବିଧା ହେବନି। ଆଉ ସେଇଠି ଆସିକି ଶୀଘ୍ର ଯିବାକୁ ହବ। ଏପଟେ ପୁଣି ମାଛ ଭାଗ ଚାଲିଛି, ଚାଲ ଯିବା ଶୀଘ୍ର। ଇଏ ରହିଲା ଭଞ୍ଜସାହି ପୋଲ। ପଇସା ଗଣା ଚାଲିଛି। ଏତିକି ମାଛ ଧଇଲା ଇଏ, ମୁହଁ ଦେଖାଉନାହିଁ, ଦେଖ ତା ମୁହଁ। ଠିକ ଅଛି।
ଜଟଟା ବଢିଆ ହେଇଛି। କଣ ତମେ ଦି ଜଣ ମାଛ ପାଇଛ ନା ପାଇନ? କଣ ତମ ଓପିନିଅନ କୁହ।
ଆମେ ଦି ଜଣ ମାଛ ପାଇସାରିଛୁ, ଆମକୁ ବଡ ମାଛ ଦରକାର, ଆମକୁ କାଟିକି ଦେଇନାହାନ୍ତି ଏଯାଏଁ।
ହଁ, ତାହେଲେ କଣ କରିବା?
କଣ କରିବା ଆଉ, କାଟିକି ଦବାକୁ ପଡିବ।
କେତେ ଧରୁଛୁ କହ, ମୁଁ ତୋ ପାଖକୁ ଯାଉଛି, ଭିଡିଓଟା ତୋରି ହିଁ କରିମି। ଏଇ ତିନି ଜଣ ତ ଆସିଥିଲେ ମାଛ ଧରିବା ପାଇଁ ବସିଛନ୍ତି, ସିଏ ଧରିକି ଉଠିନେ ଇଏ ଧରିବେ। ହଉ, ତୋ ଫଟୋ ଆଗ ରହିବ। ସୁକିନ୍ଦର କୁଆଡ଼େ ହେଲା? ସୁକିନ୍ଦର ମାଛ ଧରା ସରିଗଲାଣି, ଏ ପଳେଇବା। ଗୋଟେ ମାଛ ଭାଗ ହଉଛି, ମାଛ ଭାଗଟା ଦେଖିବା। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇ ଦି ଜଣ ବି ଆସିଛନ୍ତି ମାଛ ନେବା ପାଇଁ।
ଦେଇଛ ତ ଦେଇଛ, ଗଣୁନ, ଫେରେ ପଚାରିବା କଣ ତମେ?
ହଉ, ଦେଖିବା କଣ କେମିତି ଭାଗ ହେଲା। ଚାଲିଛି।
ଗଣି ଦଉନ, ଫେରେ ପଚାରୁଛ କଣ?
କଣ ହବ? ହଁ, ବର୍ତ୍ତମାନ ମାଛ ପାଇଁ ଟିକେ ଝମିଳା ଚାଲିଛି, ମାଛ ଭାଗ କିଏ ନବ। ଉଠୁ ଉଠୁ, ମୁଁ ଏଇଠି ଯାଏ, କି ମାଛ କଣ ଅଛି ଦେଖିଦବା ଟିକେ। ଇସ୍, ଟୋଟାଲ ଚୁନା ମାଛ। ହଁ, ଏପଟେ ଟୋଟାଲ ଚୁନା। ଏଇଟା କଣ? ଏଇଟା ଶେଉଳ ମାଛ ଅଛି, ଶେଉଳ। ଏ ବାଳିଆ ୟା ଭିତରେ ଥିବି ଏ ଜାଦା ଲିଷ୍ଟ हो गया। ମାଛ ଭାଗ ହବ।
ମାଛ ଭାଗ ହଉଛି, ବଣ୍ଟିଆ ଦେଲା ଏ ବଣ୍ଟି ପାଖକୁ ଦେଇ ବଣ୍ଟି ଫୋନ
ବଢିଆ। ଟୋଟାଲ କେତେ ହେଲା?
100।
ହଁ, ଏ ବାପରେ, କେତେ 4-5 ପେଜ।
13-14 ଥର ଖଣ୍ଡେ ଗଣା ହେଲାଣି, ଏପର୍ଯ୍ୟନ୍ତ ଜାଣି ହଉନି କି କେତେ ଫାଇନାଲ ହେଇପାରୁନି।
ଫାଇନାଲ ହେଇପାରୁନି କେତେ।
ସବୁ ଥର ଥର ଗଣି ସାରିଲେଣି।
ହଉ, ଦେଖାଯାଉ ମଣ୍ଟୁନା କଣ କହୁଛି।
ମଣ୍ଟୁନା କହୁଛି ତାର ଦେଇଛି ବୋଲି ସେ ଭାଗ ନବ ମାଛ।
କଣ ତାର ଦେଇକି ମଣ୍ଟୁନା ଭାଗ?
ଘଣ୍ଟି ପାଇଁ ମାଛ ନବ, ଘଣ୍ଟି ବାଲା ପାଇଁ ମାଛ ନବ।
ଆଚ୍ଛା, ନା ଫାଇନାଲ ହେଇଗଲା। ଓହୋ,
କଣ କଣ ତୁ ଫେର ନଉଟେଇବୁ ତିନି କଣ ଆଉ କାହା
ମାଛ ଭାଗ ଚାଲିଛି। ଦାଶରଥୀ ନାଥ, ଦାଶରଥୀ ନାଥ, ଯାଅ ଯାଅ।
ସେପାଖକୁ ଯା, ଏପାଖକୁ। ଫକୀରନାଥ।
ଫକୀରନାଥ ଗାଁର ମାଛ ଭାଗ ଚାଲିଛି। ପୋଖରୀ ବୁହା ହେଇଥିଲା। ଇଏ ବି ସବୁ ଆସିଛନ୍ତି ଏ ମାଛ ନେବା ପାଇଁ। ଇଏ ଆଗ ଦାଟ। କାହାକୁ ଗୋଟେ ଫୋକସ କରିମି ସେଇ କଥା ଭାବୁଛି। ଫକୀରନାଥ,
ଫକୀରନାଥ, ଫକୀରନାଥ।
ପାକନାଥ ହାଜିର ହୋ। ଫକୀର ମୋହନ ନାଥ ଆବସେଣ୍ଟ ଅଛି, ଧାର୍ଯ୍ୟ। ଶୁଣ୍ଡନାଥ,
ସିଦ୍ଧନାଥ, ସିଦ୍ଧନାଥ ଭାଇ।
ସିଦ୍ଧନାଥ ଡାକ ଟିକେ, ଶୁଣ୍ଡନାଥ ଗୋଟେ ଟିକେ। ନିରଞ୍ଜନ ବେହେରା, କାଳ ଏ କାଳନି ପଛ ରହୁଛୁ କଣ ଭାଇ?
ହଁ,
ହଁ, ବହୁତ ବହୁତ ଚିଲ୍ଲଉଥିଲା, ତାକୁ ଦେଇଦିଅ ଆଗର। ହଁ, ମହେଶ ନାଥ ପଳେଇଲା ନା ମହେଶ ଦାସ?
ଅର୍ଜୁନ ବେହେରା, ଅର୍ଜୁନ ବେହେରା, ହଁ, ଅର୍ଜୁନ ବେହେରା ଦେ।
ହଁ,
ଦାସ।
ବାସନ ଦାସ।
ହଁ, ବାସନ ଦାସ ପରେ।
ସାହୁ ତାପରେ
ଭାଗୀରଥ ସାହୁ,
ଦିବାକର ସାହୁ, ଦିବାକର ସାହୁ। ହଁ,
କୈଳାସ ନାଥ।
ମାଛ ବୁଝିବ।
ଧୀରେ କାହିଁକି ଜୋର ନ ଡାକିଲେ ଶୁଭୁଛି ନା କାହାକୁ?
ତାପରେ ତୋର ପଡୁଛି। ହଁ, ଅମର ଦେଇଦେ।
ହଁ, ଆଗର ପଇସା ଦେଇଛନ୍ତି ସେ ମାଛ ଆଗରେ ଭାଇ, ଫେରେ ପଛକୁ ତାର ଆସିବ।
ନାରଣ ଭାଇର ପେଟଟା ଖାଲି ଦେଖ କି ଭଳିଆ ହେଇଛି ନା। ର ପେଟଟା ଯଦି ଏଇ ସୁଧା ରହିଲା, ଏଇଠୁ ଆଉ ଗୋଟେ ପେଟ ଏକ୍ସଟ୍ରା ଅଛି। କଣ ଲୋକଟା ମୁହଁଟା ଦେଖ।
ସନ୍ତୁ ନିଜେ ଭଳିଆ ଦେଖାଯାଏ ଆମ ନାରାୟଣ ଭାଇ।
ହଁ, ମୁହଁଟା ଦେଖ, ମୁହଁ ଦେଖ, ଦେଖ ପେଟଟା କେତେ ସୁନ୍ଦର ଲାଗୁଛି।
ୟୁଟ୍ୟୁବରେ ଛଡା ହବ।
ହଁ, କେତେବେଳେ ସରିବ? ତାପରେ ପୁଣି ବଡ଼ ମାଛ ଅଛି, ଭାଗ ହବ, ଶେଉଳ ବାଳିଆ ଭାଗ ହବ। କଣ କରିମୁ? ହଁ,
ମଣ୍ଟୁନା ଶେଉଳ ଶେଉଳ।
ଶେଉଳ କଣ ହବ କେଜାଣି, ଦେଖାଯାଉ। ଶଳା ବୈଶାଖ ମାସ କହୁଥିଲେ, ଦେଖିଲା ବେଳକୁ ବୈଶାଖ ମାସ ନାହିଁ, ମାଛ ଖାଇତେ ପଳେଇଲା। ବୈଶାଖ ମାସ କହୁଥିଲା। ହଁ, ନନ୍ଦ ନାୟକ, ତ୍ରିଲୋଚନ ନାୟକ, ସ୍ତ୍ରୀ ସୁଷମା ନାୟକ, आधार कार्ड लेके आस। बे कहाँ बे, किधर आए बे? इतने आदमी क्या बे माछ लेने के लिए आया क्या? ଏବେ ଦଉଛନ୍ତି ତାଙ୍କୁ କାହିଁକି ଦଉଛ? ପଛ ଦିଅ ଯୋଉମାନେ ଆଗରୁ 3 ଦିନ। ହଁ
ଗୋଟେ କଥା ଯୁକ୍ତି କହି କାଟ।
ହଁ, ଯୁକ୍ତିଯୁକ୍ତ ଆଉ ମଣ୍ଟୁ ନା କଣ କହୁଛୁ? ଠିକ ନା ଭୁଲ?
क्या बात करते हो, जान दे देंगे इसके लिए।
ହଁ, ବର୍ତ୍ତମାନ ସୁଦ୍ଧା ସରିନାହିଁ ମାଛ ଭାଗ। କଣ କହିବ? ମୁଁ ଜୟକୁ କହିଦେଇ, ମାମା ଗୌରବ କୁମାର, ଗୌରବ କୁମାର ଆସିଲେ ହାଇ କହିଦିଅ। ମୁଁ ଜୟକୁ କହିଦିଏ, ଭାଇ ଜୟ, ମୋ ଯୋଉ ବଡ ଭାଗ ପଡିବ ମାଛ ନେଇଯିବୁ ତୁ। ନା, ମୁଁ ଯାଉଛି ରକ୍ତ ଦେଇଛି। ଇଏ ହଉଛି ଜାମ୍ବ ହେଲା ଆମ ମାଛ। ଚାଲ ଧୋଇକି ଦେଖିବା କେତେ କଣ ବାହାରିଛି। ଚାଲ ଟ୍ୟୁବୱେଲ ପାଖକୁ ଚାଲ। ହାଇଦର ଆସିଲା, ହାଇଦର ଟିକେ ମୁହଁ ଦେଖା। ହଁ ଚାଲ, ହାଇଦର ଆସିଲା। ଗୋଟେ ଆଟିକେ ଅମାଳିଆ ଆଟିକା, ଭୋଗ ଫୋଗ ହୁଏ ଯୋଉ ଆଟିକା, ସେଇ ଆଟିକାର ମାଛ ଧରିକି ନେଇକି ଆସି କେତେ କଣ ଧରିଛି ସେଇଟା ଯଦି କମ ବାହାରିବ ତା ଭିତରେ ତା ଗାଣ୍ଡି ଗୁଇଁଠା ମରା ହବ ଏଇ ଶୁଣିଆ। ଚାଲ, ଟ୍ୟୁବୱେଲ ହେଇଗଲା। ଚାଲ ଚାଲ ଚାଲ, ତୁ ଆଗକୁ ଚାଲ, ଆଗକୁ ଚାଲ, ମୁଁ ଧୋ। ଏ ବାପରେ, ମସ୍ତ ସୁପର। ଆମେ ଯିଏ ପଇସା ଦେଇଛନ୍ତି ସେତିକି ଇଏ ଭାଗ ପଡୁନି, ୟାର ହାଇଦର ଯେତିକି ଭାଗ ହେଇଛି। ସେଟା ହାରାମି ମୋ ଗୁଡ କାଦୁଅ କରିଦେଲୁ। ହଉ ହଉ, ଦେ ଭଲସେ ଧୋଇଦେ, ଭଲସେ ପାଣି ଢାଳିକି ଧୁ। ଗୋଟେ
ମାଛ ବର୍ତ୍ତମାନ ଭାସି ଯାଉଛନ୍ତି।
ଭାସି ଯାଉଛନ୍ତି ନା। ଏଇ ଶଳା ଗଢିଆ ନିଲାମ ନେଇକି ଯେତିକି ଭାଗ ନ ପଡିଛି, ହାଇଦର ତାଠୁ ଅଧିକ ମାଛ ଧରି ନେଇଛି। ପୁରା ବୋବାଲ ମାଛ ବି ଧରିଛି, ଚୁନା ମାଛ।
ଏଇଟା କି ମାଛ ଲୋ?
ଏ କଳାଟା ହଉଛି ତିମି ଛୁଆ।
ଏଇଟା କି ମାଛ କଳାଟା? ତିମି ଛୁଆ।
ହଁ,
ଡଲଫିନ।
କଣ କହୁଛ କଚରା ନା ସରି ଚକରା? ବଢିଆ ମାଛ। କଣ ମାଗୁର ସିଙ୍ଗି ମାଛ ନା, ଇଏ ହଉଛି ସିଙ୍ଗି। 15 ଜଣଙ୍କର ପଇସା ଆସିନାହିଁ, ଜଣଙ୍କ ଉପରେ ଚଢା ହେଇଛି କିଛି। ହେଇ ନୂଆ ରୁଲ ହେଲା ମଣ୍ଟୁ ଭାଇ, ନୂଆ ରୁଲ ଟା କଣ ହେଲା କୁହ? ନୂଆ ରୁଲ କଣ କହିଲ? ହଁ ସେ ଆଉ କାହିଁକି ଜଣଙ୍କୁ ମିଛର ବଦନାମ କାହିଁକି କରାହବ?
ଠିକ ଠିକ।
ହଁ,
ଠିକ, ଏକଦମ ଠିକ।
ତାକୁ କାହିଁକି ନାଇଲି ଆ ଭିତରେ? ଇଏ ପା ପଇସା ଦେଇକି।
ସେଟା ଏପଟ ଗୋଟେ ପଟ ଛକି ମରା ହେଇଛି।
ହଁ, କୁନୁକୁ ଦେଇଛନ୍ତି, କିନ୍ତୁ କୁନୁ ଖାତାରେ ଛକି।
ବଡ ମାଛ କଣ କଟା ହବ?
ନା ଏଡେ ହେଇଯିବ ନା।
ହଁ ହଁ, ପକାଉ। ମାଛ କଟା ଚାଲିଛି, ବଡ ମାଛ ଭାଗ ଚାଲିଛି। ବଡ ମାଛ କଣ ବେ ରୁଦ୍ର, ତତେ ଗୋଟେ ଜରି ନାଇଁ କହିଥିଲି ନା? ହଉ,
ଓ ମାନେ ହେଇଗଲା।
ତୁମେ ମାନେ ନେଇ ଆଇଛ, ତୁମେ ନେଇ ଆଇଛ।
ଶେଉଳ ମାଛ କଟା ଚାଲିଛି, ମୋଟା ଶେଉଳ ମାଛ।
ନା ନା, ତମେ କହିବ, ସିଏ କହିବ ମତେ ଦେଇନି, ମୁଁ ପଳେଇଲା।
ପ୍ରଭୁ, ବଞ୍ଚିଲା ମାଛ ପୁରା କଟା ହଉଛି।
ମାର ମାରିକି ଦିଅ।
ମାଛ ସବୁ କଟା ସରିଛି ନା ସରିନି? ଉଠୁନି ଉଠୁନି, ଦେଖେ ଆଉ କେତେ ଅଛି।
ମଣ୍ଟୁ ନା ଅଣ୍ଡାଳିଲା କଣ?
ପାଣି ଗଡେଇ ଦିଅ, ପାଣି ଗଡେଇ ଦିଅ।
ମଣ୍ଟୁ ନା ଅଣ୍ଡାଳୁଛୁ କଣ ତା ଭିତରେ? ଏ ଅନେକ କାଢିଛି ଗୋଟେ।
ପାଣି ମୁଣ୍ଡ ନା ଗଡେଇ ଦିଅ, ଦେଖୁଛ ନା?
ଏଇ
ହେଇଠି ହେଇଠି ହେଇଠି।
କଟା ହେଇଗଲା ସବୁ। ବଡ଼ ମାଛ, ଚୁନା ମାଛ ହେଇଯାଇଥିଲା, ବର୍ତ୍ତମାନ ବଡ଼ ମାଛ ଭାଗ ହବ, ଦେଖାଯାଉ। ମାଛ ଭାଗ ଚାଲ। ବର୍ତ୍ତମାନ ଫାଷ୍ଟ ରବି ଦାସ ଚାଲ, ତାପରେ
ୟା ମଝିରେ ପ୍ରତି 10ଟାରେ ଗୋଟେ ଉଠିବ। ରବିଦାସ ଆଉ କାର
ନିଲୁ ନିଲୁ ନିଲୁ।
ବେ ରବା ଭାଇ ନେଇ ଆଣି ଦେଇଦଉ। ମତେ ତାଟିଆଟା ବଢେଇ ଦେଇଥିଲା, ଗୋଲା ଦେଇଦଉ।
ଭାସ୍କର ବେହେରା।
ଭାସ୍କର ବେହେରା।
ଭାଗ ନେଲ ପାଟି କର।
ଭାସ୍କର ବେହେରା।
ଏଇ ସବୁ।
ଯାହା ପଡିବ।
ହଁ।
ଏଇଠିକି ଆସ, ଗୋଟେ ବାଳିଆ ମୁଣ୍ଡ ନିଅ, ଗୋଟେ।
ଏଇ ବାସ୍, ଏପଟେ ଏକ୍ସଚେଞ୍ଜ କରିଦିଅ। ବାଳିଆ ମୁଣ୍ଡ ସେଉଳ ମୁଣ୍ଡ ଏକ୍ସଚେଞ୍ଜ ହବ ଏପଟେ। ବାସ୍ ବାସ୍, ହଁ। ଦେଖ କଣ ଭାଗ ମିଳିଲା। ଗୋଟେ ଖାଲି ଗୋଟେ ପିସ୍ ମାଛ।
ଦେଖ ଦେଖ,
ଦେଖି।
ପୁରା ହରିଣ ମାଂସ, ହରିଣ ମାଂସ 100 ଟଙ୍କା ମିଳୁଛି।
ଗୋଟିଏ ପିସ୍, ବାସ୍ ଗୋଟିଏ ପିସ୍। ଏଇପଟେ ଭାଗ ଏକ୍ସଚେଞ୍ଜ ହଉଛି, ବାସ୍ ଭାଗ ଏକ୍ସଚେଞ୍ଜ ହେଇଗଲା। ହଁ, ତାପରେ ଏଠି
ମଣ୍ଟୁ ପଇସା
ସୁନା ନାଥ।
ଆଚ୍ଛା ଶୁଣ,
ହଁ, ଗୋଟେ ଗୋଟେ ପିସ୍ ପଡୁଛି ଏଇ। ହଁ, ସୁଧାକର ସାହୁ।
ତୁ ନେ
ଆଉ ଗୋଟେ ଅଛି ଆମର।
ସୁଧାକର ସାହୁ ଗଲା ନା? ମତେ ସେ
ଷ୍ଟେଟ୍ କିଛି ମୁରବୀ ଲୋକ ଅଛନ୍ତି ଯିଏକି ଭାଗ ଭାବିବାରେ ବ୍ୟସ୍ତ ରହିଛନ୍ତି।
ଭାଗ
ମାଛ ଆମ ପାଖରେ ପହଞ୍ଚି ଯାଇଛି।
କିଛି ଉପାଡ଼ି ପାରୁନାହାନ୍ତି।
ସକାଳ 7ଟାରୁ ଦିନ 1 ବାଜିଗଲା, ଭାଗ ହୋଇପାରିଲାନି।
ଭାଗ ଲଗେଇଦବ, ସେ ଖାତାର ସିରିଏଲ ଅନୁଯାୟୀ ଡାକିବ, ଭାଗ ଦେଇଦେବ।
କହିପାରିବନି।
ଜାଣିବେ କେମିତି ଇଏ ଆସିକି ନେବେ?
ଶୁଖିଗଲା, ଶୁଖିଗଲା।
ବେହେରା ସବୁ ଛୁଆ ଜାଣିଛନ୍ତି।
ସବୁ ଜାଣିଛନ୍ତି, ମାଛ ଦେଖିଛନ୍ତି, ଆସିବେ ପୁଣି।
କୋଉ ପଟୁ କଣ କିଏ କହୁଛି ମୁଁ ଜାଣିପାରୁନି, କୋଉଟା କାମ ହେଇଥିଲା କହିଲା।
ତାକୁ ଆଗେ ଲଗା, ଇଏ ଥାଉ।
ହଁ, ଭାଗ ହେଇଗଲା।
ଖଣ୍ଡିଆ କରିଦିଅନି ଖାଇବୁ ବୋଲି ଆଣିଛୁ।
ମାଛ ପଡ଼ିବ,
ଖାଲି କାଟ। ଏଟା ଭିଟାମିନ୍ ଟା ବାଲା, ଏଟା ଭିଟାମିନ୍।
ଟୋଟାଲ 103।
କିଏ କହୁଥିଲା ଭାଗ ଲଗେଇକି ମୁଣ୍ଡ ଲଗେଇ ପାରିବ? ନା ନା, ରୁହ, ଟିକେ ରୁହ। ବହୁତ କହୁଥିଲେ ଭାଗ ଲଗା, ଭାଗ ଲଗା। କିଏ ଭାଗ ଲଗେଇ ମୁଣ୍ଡ ଲଗେଇବ? 103 ହଉଛି କରିଦେଇଛି, ମୁଁ ଉଠି ଯାଉଛି ମୋର, ମୁଁ ଉଠି ଯାଉଛି, ମୋର ଯୋଉ ଭାଗ ପଡ଼ିବ ମୁଁ ଖୁସିରେ ନେଇବି। ତମେ କହୁଛ ଇଏ ସବୁ ଗୋଟେ ଗୋଟେ ପିସ୍, ତାକୁ ହଉଛି ଭାଗ ଲଗେଇ ନା ଟଙ୍କା ହେବ ଗୋଟେ ଯାହା ଭାଗ ଯାହା ପଡ଼ିବ, କେହି କହିବନି ମୋର ହଉଛି ବାଳିଆ ଦେଲାନି, ସେଉଳ ଦେଲାନି।
ବାସ୍ ବାସ୍, ହଁ, ସେ ଆଉ ଭାଗ କଲାକୁ ପୁଣି ତିନିଟା ହେଇଯାଇଥିବ। ନା ନା, ସେ ଆଉ
ପଡ଼ିଲା।
କଥାର ମୂଳ ଚେଞ୍ଜ ହେଇଗଲା। ଫାଷ୍ଟ ଗୋଟେ
ଦି ଖଣ୍ଡ କହିଲେ ମତେ ଦିଟା ଛୋଟ ଦେଇଦବ।
ମଣ୍ଟୁ ନା ପୁଣି ମାନେ ମତ ଚେଞ୍ଜ କରିଦେଲା ମଣ୍ଟୁ ନା। ହଁ, ଜରି ଢଙ୍କା ହେଇଗଲା କଣ?
ଏଠି ମାଛ କେଳଉଛି ନା କଣ? ଏଠି ମାଛ ସେ କେଳେଇ ଦେଲା।
ମାଛ ବନା ହେଇକି।
ଖାଲି ଭଜା ହେଇଗଲେ, ଧୁଆ ହେଇକି ଭଜା।
ବର୍ତ୍ତମାନ ଏଠି ମାଛ ଜୟ ବନେଇକି ଦବ ନା କଣ? ସେଭଳିଆ ସମାନ କରି ଭାଗ କଲା ବେଳକୁ ହେଇଯାଇଯିବ ଚାରିଟା। ସେଭଳିଆ କରିହବନି, ତମେ ଯୋଉ ଭଳିଆ କରୁଛ ସେଇଭଳିଆ କରିଦିଅ।
ଏଇଠି ଭାସ୍କର ହଲର କତିକି ଯାଇଥିଲା।
ଖାତା ଆସିଲା ଏତେବେଳକର। ତାହେଲେ ଟୁଣୁ ମାଛ ଭାଗ ଚାଲ। ବର୍ତ୍ତମାନ ଫାଷ୍ଟ ରବି ଦାସ ଚାଲ, ତାପରେ
ପ୍ରତି 10ଟାରେ ଗୋଟେ ଉଠିବ।
ନିଲୁ ନିଲୁ ନିଲୁ।
ଦିଟା ମୁଣ୍ଡ ରବା ହେଇଗଲେ ନେଇ ଆଣି ଦେଇଦବ। ମତେ ତାଟିଆଟା ବଢେଇ ଦେଇଥିଲା।
ଭାସ୍କର ବେହେରା।
ରୁହ, ପଛରେ ରୁହ।
ହଁ।
ଏଇ ସବୁ।
ଯାହା ପଡିବ।
ହଁ।
ଏଇଠିକି ଆସ। ଗୋଟେ ବାଳିଆ ମୁଣ୍ଡ।
ଏଇ ବାସ୍, ଏପଟେ ଏକ୍ସଚେଞ୍ଜ କରିଦିଅ। ବାଳିଆ ମୁଣ୍ଡ ସେଗୁଡ଼ା ମୁଣ୍ଡ ଏକ୍ସଚେଞ୍ଜ ହବ ଏପଟେ। ବାସ୍ ବାସ୍, ହଁ। ଦେଖ କଣ ଭାଗ ମିଳିଲା। ଗୋଟେ ଖାଲି ଗୋଟେ ପିସ୍ ମାଛ ଦେଖି।
ହରିଣ ମାଂସ, ହରିଣ ମାଂସ।
ଗୋଟିଏ ପିସ୍, ବାସ୍ ଗୋଟିଏ ପିସ୍। ଏଇପଟେ ଭାଗ ଏକ୍ସଚେଞ୍ଜ ହଉଛି, ବାସ୍। ଏଇଟା ଦିଅ। ହଁ, ତାପରେ ଏଠି
ସୁନ୍ଦର।
ସୁନାନାଥ। ହଁ, ଗୋଟେ ଗୋଟେ ପିସ୍ ପଡୁଛି ଏଇ। ସୁଧାକର ସାହୁ।
ତୁ ନେ।
ଆଉ ଗୋଟେ ଅଛି ଆମର।
ସୁଧାକର ସାହୁ ଗଲା ନା? ମତେ ସେ ଖପି କୋଟା।
ହୁଁ।
ବାବୁ ରାଉଳ।
ହୁଁ, ଚାଲ।
ମୁନ ବାରିକ ବନ୍ଧୁ କୁଆଡେ ଗଲେ ବି? ଆଉ ନାରାୟଣ ବାରିକ, ନାରାୟଣ ବାରିକ।